ଆଉ ମାରନା, ସେତିକି ହେଇଯିବ।
ଟିକେ ନାକୁ ପୋଡ଼ିବ, ତାପରେ ଭଲ ଲାଗିବ।
ବିଶ୍ୱାସ ନାହିଁ।
ପୋଡ଼ିଲେ
ସେପଟ ଗୋଟେ ଦେଖ।
ପୋଡ଼ିଲେ ଭଲ, ପୋଡ଼ିଲେ କଣ?
ମାଡ଼ ହେଇଯାଇଛି, ଅନ୍ଦ୍ରୁନି ମାଡ଼ ହେଇଯାଇଛି। ସିଲିକି ବିନ୍ଧୁଛି, ଏକ୍ସରେ କରିବା।
ଦେଖ ଦେଖ, କାଲି ସକାଳୁ।
ଏଇଟା ଆଚ୍ଛା, ସେ ବସକୁ ରୋକିଲେ କ'ଣ ହେଲା ପୁଣି?
ସେ ତାର ପୋଲିସ ଫଟୋ ଉଠେଇ ନେଇଯାଇଛି।
ତୋ ପଛରୁ ପିଟି ଦେଲା, ତୁ ପଡ଼ିଗଲୁ, ତୁ ପଡ଼ିଗଲୁ।
ସବୁବେଳେ ଗୋଟେ ମାଡ଼ କରିଦଉଛି ରେ।
ମୁଁ ମାଡ଼ କରିନି ବା, ସେ
ନାଇଁ, ତୁ କଥା କହୁନୁ ବା।
ସିଏ ଆଣି କହୁଛି ନା ସିଏ।
ସେମାନଙ୍କ କଥା କହୁଛି। ଆଜି କଣ ହେଇଥାନ୍ତା କହିଲୁ?
ଲିଙ୍କ ରୋଡ ଟ୍ରାଫିକ ପାଖରେ।
ଚଢେଇ ଚାଲି ଯାଉଛି ମୋ ବସ ଚାପି ଦେଇ ଯାଉଛି।
ସିଏ ମୋ ବସ୍ ନୁହଁ, ସେ ଆମ ବସ୍।
ହଁ, ସେଇ ଆମ ବସ।
ହଁ।
କଣ ହେଇଥାନ୍ତା ମୋ ଝିଅର ଗୋଡ଼ ହାତ।
କାନ୍ଦିଲାଣି ଲୋ ଅପା ଆମର।
ନାଇଁ, କିଛି ହବନି।
ଆଉ ଝୁଅଟା ପୁଣି ବସ୍ ପିଟିବା।
ଫୁଲୁଛି ମାନେ
ବସ୍ ଦେଖିଆ ସିଲିକି, ଦି ଗୋଡ଼ ଲମ୍ବେଇଲୁ, ମୁଁ କୋଉ ଗୋଡ଼ଟା ଦେଖିଆ ଫୁଲୁଛି, କଣ କରୁଛି?
ଏଇ ଗୋଟା ମତେ ଲାଗୁଛି।
ସେଗୁଟା ପା ଲାଲ ହେଇଯାଇଛି ଏଇଠି।
ଏଇ ଜାଗାଟା, ଏଇ ଜାଗା ଫୁଲା, ଏଇ ଜାଗା ହାଡ଼ ଥାଏ ନା।
ଆସ୍ତେ ଆସ୍ତେ ଫୁଲିବ।
ଚମଟା ଟିକେ ଉପରୁ ଛାଡିଛି। କାଲି ନହେଲେ ଏକ୍ସରେ କରିବ ଆଉ କଣ।
ଏକ୍ସରେ କରିଦବା କାଲି। ତା କଷ୍ଟ ନହେଲେ ସେ ଜମା
କାନ୍ଦିବ ନାହିଁ। ସେ କହିବ ମୋର କି ସେଦିନ ଯୋଉ ପଡିଥିଲା ପିଣ୍ଡାରେ ହସୁଥିଲା ଆସିବା।
ସିଏ ଗୋଟେ ଏମିତି ପିଲା, ତା କଷ୍ଟ ନହେଲେ ସେ କାନ୍ଦିବନି ଜମା।
ଆଉ ସେଦିନ ଯୋଉ ପିଣ୍ଡାରେ ପଡିଥିଲା ଆସିବା ହସିଲା, କହିଲା ତମେ ଏଇଠି ବଇଛ, ମୁଁ ପଡିଗଲିଣି।
କଷ୍ଟ ସହିବ, ଜମା ଇଏ କରିବ ନାହିଁ।
ତା କଷ୍ଟ ହଉଛି, ବିନ୍ଧୁଛି ସିଲକି ଜୋରେ। ଏକ୍ସରେ କରିବାକୁ ପଡିବ ଟିକେ, ଏକ୍ସରେ କରିଦବା କାଲି ଆଡକୁ, ଏବେ ନୁହଁ।
ଥିଲା, ସେ ପଳେଇଥିଲା।
ଇଏ ବା ସେ ଗାଡି ନେଇକି ଆସିଥିଲା କହୁଛି।
ସେ ତାର ପଳେଇଲା ସେଥିପାଇଁ। ସେଇଥିରେ କହୁଛି ଭାଇ ଭାଇକି ଖାତା ଆଣିବ ବୋଲି।
ନା, ଫୁକା ତାକୁ କହିଥିଲା କି କୃଷ୍ଣା କି ଖାତା ଗୋଟେ ଆଣିବା, ଗ୍ରାଫ ଖାତା। କହୁଛି ମାନେ ଦରକାର ଯଦି ଅଛି ମୁଁ ଖାତା ନେଇକି ଯିବି। ଏ ଗୋଡରେ ବି ସେ କହୁଛି ମୁଁ କୃଷ୍ଣା ପାଇଁ ଖାତା ନେବି।
ନିହାତି ଖାତା ଦରକାର।
ଆଉ ତୁ ଯଦି କହିଥାନ୍ତୁ, ଇଏ ଯଦି କହିଥାନ୍ତା ନିହାତି ଦରକାର, ସେ ଆଣିଥାନ୍ତା।
ତା କହିଥିଲି ମୋର ଅସ୍ତ୍ର ଆଣିଦବୁ, ବ୍ଲାକ୍ ଅସ୍ତ୍ର ଗୋଟେ।
କିଛି ହବନି, କିଛି।
ନାଇଁ, ତା କଷ୍ଟ ହଉଛି ବୋଲି କାନ୍ଦୁଛି। ସେ କେବେ କାନ୍ଦେ ନାହିଁ।
ମମତା ଔଷଧ ନେଇଯିବ।
କେବେ କାନ୍ଦେ ନାହିଁ।
ତାକୁ ନେଇଯିବା କି ଅଟୋ ଡାକିକି?
ନାଇଁ, ମୁଁ ଫୋନ କରୁଛି, କଣ ଗୋଟେ ମେଡିସିନ ଦଉ।
ସୁବିଧା କମିଯିବ।
ହଁ।
ସେଠି ନୂଆ ବଜାର ହେଇଥିଲେ ମାନେ ବିନ୍ଧାରେ ସେ ଆଉ
ହଁ, ନାଇଁ, ହେ ଫୁଲିକି ଗର ହେଇଯିବ।
ଗଳି
କିଏ ତାଙ୍କ ଭଗବାନ ତତେ ରକ୍ଷା କଲେ।
ଆଉ
ତାର ଗ୍ରହ ଭଲ ନାହିଁ। ସେଦିନ ପଡିଗଲା, ଛାତି ପେଟ ସବୁ ନେଳି ପୋଇଗୁଳି।
ଭିତରେ ଆସିକି ପଡୁଛି।
ମାନେ ବାହାରୁ ଆଇଲା, ଘରେ ପଡିଲା। ସେଥିରେ ବି ବିଶ୍ୱାସ କରିବ, ସେ ଏଘରକୁ ଆସିକି ହସୁଥାଏ। ମାନେ ସେତେବେଳକୁ ନୀଳ ହେଇକି ରକ୍ତ ବାହାରିଲାଣି।
ହଁ।
ହେଲା।
ସେ କଷ୍ଟ ସେ ବା କରେ ନାହିଁ, ସେ ଏମିତି କଷ୍ଟ ଇଏ କରେ ନାହିଁ। ତା ସେତିକି କଷ୍ଟ ବିନ୍ଧୁଛି ବୋଲି। ଏଇଠି ରଖ, ଉପରେ ରଖ, ତଳେ ରଖ ନା।
ଦେଖାଇଲୁ ଗୋଟେ ଆଡକୁ ଆଇଲୁ ସିଲକି।
ଯିବ।
ନାଇଁ, ମୁଁ ଆଗ ତାକୁ ଫୋନ କରିକି କୁହେ ସବୁ, ମୁଁ ତାକୁ ଫୋନ କରି କୁହେ।
ନାଇଁ, ସେ ଟିକେ ମାଡ଼ ହେଇଯାଇଛି।
ମମତା କହିବି।
ଛକା ତଳେ ମୋ
ଫୁଲି ଲିଙ୍କ ରୋଡ।
ଲିଙ୍କ ରୋଡ ଯାକ।
ଇଲୋ ବୋଉ, ଜଙ୍କସନ ଏରିଆ ବୁଲୁଥିଲୁ ଏପଟକୁ।
ଏମିତି ମୁଁ କଣ କଲେ ବୁଲିବି ନା ଛକଟା ବୁଲିବି, ସେ ଦେଖୁଛି ମୁଁ ଯାଉଛି। ଏତିକି ଏତିକି ଯାଉ ନଥିଲା, ପୁରା ଚଢେଇ।
ବସ ପିଟି ଦଉଛି ଟି, ଆଉ ଟିକେ ହେଲେ ଚଢେଇ ଦେଇଥାନ୍ତା।
କାଲି ବା ମୁଁ ଦେଖଉଥିଲି।
ପଡିଗଲେ ଆଉ ଗୋଟେ ଗାଡି
ଟ୍ରକ୍ ସାଇଡରେ ଜମା ଯିବ ନାହିଁ।
ଆଉ ସେଠି ପା ଖାଲି ଯୋଉ ଲିଙ୍କ ରୋଡରେ ବସ୍ ଗୁଡା ପ୍ରବଳ ବା।
ତତେ କହିଲି ତୁ ରହିଯିବୁ, ମୁଁ କହିଛି।
ଯାଉଥିବ, ସିଆଡେ ଯାଉଥିବ।
10 ମିନିଟ ଅଧଘଣ୍ଟା ଡେରି ହେଲେ ରହିଯିବ।
ଘଣ୍ଟା ଆମର ଡେରି ଯୋଉ କୁଆଡେ ଯିବା ଦରକାର ନା, ରହିଯିବୁ।
ଲାଗୁଛି ଶିର ଚଢି ଯାଇଛି।
ହଁ।
ତତେ କେମିତି ଶିର ମକ୍ଚି ହେଇଯାଇଛି କହୁଛୁ?
ହଁ।
ବିନ୍ଧୁଛି।
ଟିକେ ଟିକେ ବିନ୍ଧା ହଉଛି।
ସେ ହଉ ଦେଖେ ଆଉ କିଛି
ଏ ଜାଗା।
ଏବେ ତ ଆଉ ଏକ୍ସରେ କରିହବ ନାହିଁ, ସବୁ ଏକ୍ସରେ କରିବା ମାନେ। ତ ଦେଖନ୍ତୁ, କୃଷ୍ଣା ବାହାରିଲାଣି, ତାକୁ ନେଇକି ଯିବ।
କେଉଁ ରେଟ୍ରେ ପଡ଼ିଛି?
ଦେଖିଆ ଦେଖିଆ, ଆଇଲୁ ଆଇଲୁ। ଓ ଓଦା ହେଇଛି, ଏମିତି ଅସନା ହେଇଛି। ତ ତା ସିଏ ଆଜ୍ଞା କୃଷ୍ଣା ତାକୁ ଏବେ ଆମର ଏଇଠି ମମତା ମେଡ଼ିସିନ ଷ୍ଟୋର ଗୋଟେ ଟକ୍ସାଇଡ୍ ନେଇକି ଆସିବ। ଆଉ ତାପରେ ଏମିତି କାହା ଚିନ୍ତା କରିବ, ଏମିତି ଟେନସନ୍। ଛୁଆ ଘରୁ ଗଲେ ଏମିତି ଟେନସନ୍। ବାହାରୁ ଘରକୁ ଭଲରେ ଆସିବ, ଦାନ୍ତ ଦେଖେଇଛି, ହସି ହସି ଆସିବ। କାଲି ମୁଁ କେତେବେଳେ ମୋ ପାଇଁ ପଚାରିବ ରୋଲ୍ ନେବି, କେତେବେଳେ କହିବ ପକୋଡ଼ା ନେବି, ମାଉସୀ ତମ ପାଇଁ ଗୁପଚୁପ୍ ନେବି। ମୋ ପାଇଁ ସେ ସବୁବେଳେ ଲାଗିଥିବ। ଆଉ ମୋ ମୁଣ୍ଡ ଖରାପ। ସେଦିନ ସେମିତି ଘରେ ପଡ଼ିଗଲା, ଟିକେ ଖଣ୍ଡିଆ ହେଇଗଲା, ସେ ହସ। ତାକୁ ସେତେ କଷ୍ଟ ନହେଲେ ତା ଆଖିରୁ ଲୁହ ବୁହେ ନାହିଁ, ଭାରି ସେ କଣ୍ଟ୍ରୋଲ ପିଲା। ଆଉ ସେ ଏବେ କୃଷ୍ଣା ତାକୁ ଗାଡ଼ିରେ ବସେଇକି ନେଉଛି ଆମର ବେଲେଶ୍ୱର, ସେଠୁ ମେଡ଼ିସିନ ଆଣିବ। ତା ଦେହରେ ସେ ମେଡ଼ିସିନ ଷ୍ଟୋର ଯାଇ ଭଲିନି ନେଇକି ଆସିଛି ସ୍ପ୍ରେ କରିବାକୁ, ଆଉ ପେଟକୁ କ'ଣ ଔଷଧ ଖାଇବ। ପ୍ରଭୁ କେମିତି ଆପଣମାନେ ଆଶୀର୍ବାଦ କରନ୍ତୁ, ସେ ଭଲ ହେଇଯାଉ।
ସିଲକି ଯାଉଛି, ସିଲକିର ଦେଖିଲେ ମୁଁ ଆଉ କିଛି କହିପାରୁନାହିଁ। ଯା, ଟକ୍ସିନ୍ ନେଇକି ଆସ।
ମୋ ଝିଅ ଅବସ୍ଥା ଆଜି ଭଗବାନ ତାକୁ ରକ୍ଷା କଲେ। ସେ ଆକୁ ଆସୁ, ଟକ୍ସାଇଡ୍ ଦେଇକି ଔଷଧ ଖାଇକି ଆସୁ, ଭଗବାନ ରକ୍ଷା କଲେ। ହଁ, ସେ ଯାଉଛି, ତା ଟକ୍ସାଇଡ୍ ନେବ, ମେଡ଼ିସିନ କ'ଣ ନେଇକି ଆସିବ। ତା ଭିତରଟା ବିନ୍ଧା ହେଉଛି ଜୋର। ପିଲାମାନେ ଘରୁ ବାହାରିଲେ ସବୁବେଳେ ଚିନ୍ତା ଥାଏ। ସବୁବେଳେ ଆମେ ଠାକୁରଙ୍କୁ ଡାକୁ କେମିତି କିଛି ହବ ନାହିଁ। ଆଜି କି ଅବସ୍ଥା ହେଇଥାନ୍ତା ମୋ ଝିଅର।
ତ ଦେଖନ୍ତୁ, କ୍ରିଷ୍ଣା ଏବେ ବରଫ ଘଷୁଛି। ସେ ଟକ୍ସାଇଡ୍ ନେଇକି ହାତରେ ଆସିଲା। ଏବେ କ୍ରିଷ୍ଣା ବରଫ ଘଷୁଛି। ତାକୁ କହିଥିଲେ ଯେ ଯେଉଁ ମାଡ଼ ଜାଗାରେ ବରଫ ଘଷିବ। ତା ହାତରେ ଆଉ ବରଫ ଘଷିବୁ? ସିଲିକି ଟିକେ ଦାନ୍ତ ଦେଖେଇଲାଣି, କାନ୍ଦି କାନ୍ଦି ଯାଉଥିଲା।
ଆଉ
ଏଇଠି ତା ମା ବରଫ ଘଷୁଛି। ପାଗଳ ହେଲା ପରେ ହେଇଥାନ୍ତା। ତାପରେ ଭିଡ଼ିଓ କଲ୍ ଦେଖିଥାନ୍ତା, ନାଇଁ ମୋ ଝିଅ କିରିକିରି ହେଲାଣି, ଭଲ ଅଛି।
ଆଉ ରାକ୍ଷସ ମୁହଁରେ, ମୋ ବସ୍ ରାକ୍ଷସ ମୁହଁରେ ଯେମିତି।
ଯିଏ ବି ହଉ, ମତେ ଟ୍ରକ୍ ବସ୍ ଗୁଡ଼ା ଦେଖିଲେ ଡର ମାଡ଼େ।
ଭାରି ଡର ମାଡ଼େ। ଜମା କୁଆଡେ ଯିବୁ ନାହିଁ।
ଏଇ କ୍ରିଷ୍ଣା ବରଫ ଘଷୁଛି।
ପଳେଇ ଯାଉ, ଡେରି ହେଇଯାଉ ପଛେ, ତୋର ତୁ ଲାଷ୍ଟକୁ ଆସିବୁ, ଆମର ଦରକାର।
ଆମ ବସ ଭାରି ଇଏ।
ତୁ ସବୁବେଳେ କହିନେ ମୁଁ ଡେରି ହଉ ପଛେ ମୁଁ ରୋଡ କ୍ରସ୍ କରିବି।
ଇଏ ତ ବାଁ ପଟେ ଅଛି, ଜାଣି ପିଟି ଦେଲା ଦେହରେ। ଆଉ ସେଇ ଦୋଷ ତାର, ଦୋଷ ତାଙ୍କର।
ଦୋଷ।
କୃଷ୍ଣା କଣ ଏମିତି ଧୀରେ ଧୀରେ ଘଷୁଛୁ, କୁଚୁ କୁଚୁ କରି?
ସେ ଆଣ୍ଠୁ ସେ ଆଣ୍ଠୁ ହେଇଛି।
ଏଇ ଆଣ୍ଠୁ ବି ପ୍ରେସର ପଇଲା, କିନ୍ତୁ ଏ ଆଣ୍ଠୁ କିଛି ହେଲା।
ଯାହା ହଉ ଭଗବାନ ରକ୍ଷା କଲେ।
ଭଗବାନ ବଡ ମଣିଷ।
ଆଉ ଇଏ କହୁଛି ମୁଁ ପଡିଗଲି ସୋଲ ପରି।
ହଁ, ଆଉ ସୋଲ ପରିକା କିଏ ରଖିବ?
ସୋଲ ପରି କିଏ?
ସେ ଯୋଉ ଜାଗାରେ ପଡିଥିଲା ସେଥରକ।
ଏ ଘରେ ଆସିଲ ମଣିଷ ପାଇଲା, ସେଠି ବାହାର ପଡିଥାନ୍ତା। ଆରଥରକ, ଏଥରକ ତ ଲିଙ୍କ ରୋଡରେ ଆକ୍ସିଡେଣ୍ଟ ହେଇଛି ତାର। ଆକ୍ଚୁଆଲି କ୍ରିଷ୍ଣାର ସିଲ୍କିର ଲିଙ୍କ ରୋଡରେ ହିଁ ହେଇଛି। ମୁଁ ଓହ୍ଲେଇ ପାରୁନାହିଁ କି ଯାଇପାରୁନାହିଁ, ମୁଁ ଏଇ ଖଟ ଉପରେ ପଡ଼ିଛି। ସେ ଲିଙ୍କ ରୋଡରେ ଟ୍ରାଫିକ୍ ଯେତେବେଳେ ପଡ଼ିଥିଲା, ତା କହିବା ଅନୁଯାୟୀ ଟ୍ରାଫିକ୍ ପଡ଼ିଥିଲା, ଯେତେବେଳେ ଟ୍ରାଫିକ୍ ଉଠିଲା, ଇଏ ଧୀରେ କିନା ଗାଡ଼ି ବୁଲେଇଲା ଭିତରେ ମୋ ବସ୍ ପୁରା ସ୍ପିଡ଼ରେ ଆସିଲା, ଆଧିରେ ପିଟିଦେଲା। ଇଏ କ'ଣ କଲା, ବାଁ ପଟକୁ ପଡ଼ିଗଲା ଭଗବାନଙ୍କ ଦୟାରୁ। ଆଉ ଯଦି ଡାହାଣ ପଟେ ପଡ଼ିଥାନ୍ତା, ତାହେଲେ ଝିଅକୁ ପାଇବାର ଚାନ୍ସ ନାହିଁ, ସେ ମାଡ଼ି ଦେଇ ପଳେଇଥାନ୍ତା। ତ ବାଁ ପଟକୁ ପଡ଼ିକି ଗୋଡ଼ ମାଡ଼ ହେଇକି
ମୋର ଆଉ ନିଶ୍ୱାସ ବି ଚାଲିନଥାନ୍ତା, ମୁଁ ସେଇଠି ପାଗଳ ହେଇଯାଇଛି।
ଟୁଳୁ।
ଆଉ ମୁଁ ଏବେଠୁ କାନ୍ଦି ପକଉଛି।
ଆଉ ପୁଣି କାନ୍ଦି ପକଉଛୁ କହିଲା ବେଳକୁ।
ଆଉ କେତେ କଷ୍ଟ, ଯିଏ ଯୋଉଠି ହୁଏ ମତେ ଦେଖିଲେ ଭାରି କଷ୍ଟ ଲାଗେ। ମୁଁ ସବୁବେଳେ କହେ ହୁସିଆରିକି ଯିବ। କେତେ ହୁସିଆରି ଗଲେ କଣ, ସେ ଯେମିତି ଆଉ
ସେମାନେ ହଁ, ଇଏ କ'ଣ ବେହୁସିଆରି ଅଛି? ଇଏ ଯଦି ବେହୁସିଆରି ହେଇଥାନ୍ତା, ପୋଲିସ ତ ଆକୁ ଉଠେଇଲା, ଆକୁ ଧରିଥାନ୍ତା। ଆଉ ପୋଲିସ ଆକୁ କହିଲା ତମେ ଯାଅ ବୋଲି।
ଆସିଲେ ପୋଲିସ ଆସିଲେ।
ପୋଲିସ ଟ୍ରାଫିକ ପୋଲିସ ଭିଡ଼ି
ସେଠି ବା ପୋଲିସ ଭର୍ତ୍ତି।
ରୋକିଲା, ଫଟୋ ଉଠେଇଲା।
ଆମର ଏଠି ଥାନାରେ ଗାଡି
ଯଦି ପୋଲିସ ଫଟୋ ଛାଡ଼ିଦେଲା।
ତ ଆପଣମାନେ ଦେଖିଲେ ଆଉ ସିଲ୍କିର ଏମିତି ମୋ ବସ୍, ଯେଉଁଟାକି ଏବେ କନଭର୍ଟ ହେଇଯାଇଛି ଆମ ବସ୍, ତ ସେଥିରେ ତାର କେମିତି ଲିଙ୍କ ରୋଡ଼ରେ ଆକ୍ସିଡେଣ୍ଟ ହେଲା, ଯେଉଁଟାକି ଆମେମାନେ ପୁରା ସବୁ ଡରି ଯାଇଥିଲୁ। ଆଉ ଆଜିକାଲି ଏ ଯେଉଁ ଆମ ବସ୍ର ଧକ୍କା ଏମିତି ହେଉଛି ଯେ ସେ ଆଉ କାହାକୁ ବି ମାନୁନି। ଆମ ସିଲ୍କି କହିଲା ପରିକା ମୁଁ ମୋର ଛିଡ଼ା ହେଇଛି ଟ୍ରାଫିକ୍ରେ, ଟ୍ରାଫିକ୍ ଯେତେବେଳେ ସିଗ୍ନାଲ ଉଠିଲା, ମୁଁ ବୁଲେଇଲା ବେଳକୁ ସେ ଆଣିକି ମାନେ ସ୍ପିଡ଼ରେ ଯେମିତି ମ୍ୟାଗ୍ନେଟ୍ ପରିକା ଆଣିକି ପିଟିଲା। ଆଉ ଭଗବାନଙ୍କ ଦୟାରୁ ସେ ବାଁ ପଟକୁ ପଡ଼ିଥିଲା, ଯଦି ଡାହାଣ ପଟକୁ ପଡ଼ିଥାନ୍ତା ତାହେଲେ କ'ଣ ହେଇଥାନ୍ତା ଆପଣମାନେ ଚିନ୍ତା କରନ୍ତୁ। କାରଣ ସେଠି ଗାଡ଼ି ପଛକୁ ପଛ ଲାଗିଛି ଆଉ ମୋ ବସ୍ ବି ତା ପଛରେ ଥିଲା, ଆଉ ମୋ ବସ୍ ମଣିଷ ହିଁ ମାନୁନି। ତ ବହୁତ ଆମେ ଡରି ଯାଇଥିଲୁ। ସିଲ୍କି ବି ଏମିତି ଭାବରେ ଡରି ଯାଇଥିଲା ଯେ ସେ ଘରକୁ ଆସି ଭେଁ ଭେଁ କାନ୍ଦିଲା।
ସେଠି ଉଠେଇଲେ ତାକୁ। କହିଲେ, ଝିଅ, ଆମେ ସ୍ପ୍ରେ ଆଣିଦଉଛୁ, ରୁହ। ସେ କହିଲା, ନାଇଁ ନାଇଁ, ମୁଁ ଘରକୁ ଯାଉଛି କହି କହିଲା, ମୁଁ ପୁରା ଭାବିଲି ମୁଁ ଆଉ କିଛି ନାହିଁ।
ସ୍ଥାଣୁ ହେଇଗଲା।
ସ୍ଥାଣୁ ହେଇଗଲା, ଉପରକୁ ଅନେଇକି ରହିଛି। ମତେ ହଁ, ମତେ ବୁଝେଇଲେ ସମସ୍ତେ, ଉଠେଇଲେ, କହିଲେ, ଝିଅ, ସାଇଡକୁ ଆ, ଆମେ ନେଇ ଛାଡ଼ିଦବୁ କି ମେଡିସିନ ଆଣିଦବୁ।
ମାନେ ସେ ଡରିଗଲା।
ସିଏ କହିଲେ, ନାଇଁ ନାଇଁ, ମୁଁ ଅଙ୍କଲ, ମୁଁ ଘରକୁ ଯାଉଛି ଭାରି। ମୁଁ କହିଲି, ତୁ ଟିକେ ରହି ଯାଇଥାନ୍ତୁ, ଆମକୁ ବସିଥାନ୍ତୁ।
ଅଧଘଣ୍ଟା ବସିଥାନ୍ତୁ। କି ଆମେ ଅଟୋ ନେଇ ଯାଇଥାନ୍ତୁ।
ଆଉ ସିଏ ମତେ ଫୋନ କଲା, କ୍ରିଷ୍ଣା କହିଥିଲା ଯେ ତାର କଣ ଡ୍ରଇଂ ପେପର ପାଇଁ ଆଣିବା, ପ୍ରୋଜେକ୍ଟ ପାଇଁ।
ଡ୍ରଇଂ ପେପର ପାଇଁ, ପ୍ରୋଜେକ୍ଟ ପେପର ପାଇଁ,
ସେଠୁ ମତେ କହିଲା, ମା, କ୍ରିଷ୍ଣାର କଣ ଏମର୍ଜେନ୍ସି ଦରକାର ଡ୍ରଇଂ ପେପର। ମୁଁ କହିଲି, ମୁଁ ଆଉ ତା କଥା ନ ଶୁଣିକି ମୁଁ କହିଲି, ମୁଁ କ୍ରିଷ୍ଣାକୁ ଡାକୁଛି।
ମାନେ ଗୋଟେ ପିଲା ଆକ୍ସିଡେଣ୍ଟ ପରେ ବି ପଚାରୁଛି।
ଆକ୍ସିଡେଣ୍ଟ ପରେ ସେଠି ମୋ ଚାର୍ଜରେ ବସେଇଥିଲି, ସେଟା ସ୍ପିକରରେ ରଖିଦେଲି। ମୁଁ କହିଲି, ମୁଁ ଡାକୁଛି। ନା ନାଇଁ ମା, ମୋର ମୋ ବସ୍ ମତେ ବାଡ଼େଇ ଦେଇଛି, ଗୋଡ଼ ମାଡ଼ ହେଇଯାଇଛି। ମୁଁ କହିଲି, ଆମର ଆଉ କିଛି ଦରକାର ନାହିଁ, ତୁ ଆସ, କେମିତି ଅଛୁ କେମିତି? ନା, ମୁଁ ଯାଇପାରିବି, ମୁଁ ଆସୁଛି। ଆଉ ଘରକୁ ଆସିକି ତ ଓହ୍ଲେଇ ଦେଇକି, ସିଏ କେବେ ଏତେ ସିରିୟସ୍ ହୁଏ, କିନ୍ତୁ ତା ଆଖିରେ କେବେ ଲୁହ ଆସେ
କାନ୍ଦେନି। ଅତି କଷ୍ଟ ନହେଲେ ସେ କାନ୍ଦିବନି।
କି ମନଟା ଦୁଃଖ କରିବନି ଯେ ତା ଦୁଃଖ ଦେଖି ଯେମିତି ଆମେ କଷ୍ଟ ପାଇବୁ।
କିନ୍ତୁ ସେଇଠି ତ ଆସିକି କାନ୍ଦିଲା। ମୋ ମୁଣ୍ଡ ଖରାପ ଯେତେବେଳେ ଶୁଣିଦେଲି ଆଉ ତା ପାଟିରୁ ଯେତେବେଳେ ଶୁଣିଦେଲି, ସତରେ କୁହନ୍ତୁ ନାହିଁ, ମୋ ମନ କ'ଣ ହେଇଗଲା। ମାନେ ଭଗବାନ କେମିତି ତାକୁ ଯେମିତି ତୋଳିକି ରଖିଛନ୍ତି, ଜଗନ୍ନାଥ, ମା ମଙ୍ଗଳା ଯେମିତି ତାକୁ ତୋଳି କହିଲା, ମା ମୁଁ ହାତ ଭରା ଦେଇ ପଡ଼ିଗଲି। ଏ ରିଷ୍ଟଟା ଆପଣ କହୁନାହାନ୍ତି, ଏଇଟା ନିଶ୍ଚିନ୍ତ ଛାଡ଼ିଥାନ୍ତା।
ଭାଙ୍ଗିଯିବା କଥା। ଆଉ ତା ଗାଡି ବି ତା ଉପରେ ପଡିଛି। ତା ଗୋଡ ଭାଙ୍ଗିନି, କିନ୍ତୁ ଚମ ଉଠି ଯାଇଛି।
ଗାଡି ଆଉ ତାର ଆଙ୍ଗୁଠିରେ ସବୁ ଗୋଡି ଫୁଟି ଯାଇଥାନ୍ତା।
ଆରେ, 15 ଦିନ ତଳେ ଯୋଉ ଘରେ ପଡିଲା, ସିଏ ପଡିଛି, ତାପରେ ଗାଡି ପଡିଛି। କିନ୍ତୁ କିଛି ହେଇନି।
ଆଉ ଟ୍ରାଫିକ ପୋଲିସ ଲୋକମାନେ ସମସ୍ତେ ଆସିଲେ, ସମସ୍ତେ ତାକୁ ହେଲ୍ପ କରିଛନ୍ତି, ସମସ୍ତେ ଉଠେଇଲେ।
ବହୁତ help କରିଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ।
ଟ୍ରାଫିକ ପୋଲିସ ତ ବହୁତ ହେଲ୍ପ କଲେ, କହିଲେ ଝିଅ ତମେ ଯାଅ, ନହେଲେ କିଛି ସମୟ ବସି ଯାଅ, ବହୁତ ହେଲ୍ପ କଲେ।
ବହୁତ
କିନ୍ତୁ ଏତିକି ଅନୁରୋଧ କରିବୁ ଯେ ଏଇ ଯୋଉ ଆମ ବସ୍, ଏ ଆମ ବସ୍କୁ କିଛିଟା ମାନେ ଡୋରଟାକୁ ଭିଡ଼ିକି ଧରାଯାଉ, ମାନେ ତାକୁ କିଛିଟା ତାଗିଦା କରାଯାଉ।
ବହୁତ help କଲେ।
ମାନେ ଏମିତି ଭାବରେ ଆପଣମାନେ ନ୍ୟୁଜ୍ ତ ସବୁବେଳେ ଦେଖୁଥିବେ, କୋଉଠି ଆମ ବସ୍ ଜଳିଗଲାଣି, କୋଉଠି ଆମ ବସ୍ ପିଟି ଦେଲାଣି, କୋଉଠି ଆମ ବସ୍ ଯାଇକି ପୋଲ ତଳେ ଗଳି ପଡ଼ିଲାଣି, କ'ଣ ହେଲାଣି ଯେ କହିବା କଥା ନାହିଁ। ଆଉ ମୁଁ ଭାବିନଥିଲି ଆମ ସିଲ୍କି ସାଙ୍ଗରେ ଏମିତି ଆକ୍ସିଡେଣ୍ଟ ହବ। ଝିଅଟା ଯଦି ଗୋଡ଼ ଆଜି ଭାଙ୍ଗି ଯାଇଥାନ୍ତା, ଆଜି ହାତ ଭାଙ୍ଗି ଯାଇଥାନ୍ତା।
ପୁଅମାନେ ଘରୁ ଯାଉଛନ୍ତି ସକାଳେ, ପୁଅ ଝିଅ ବାପା ମା ସମସ୍ତେ କାମରେ ଯାଉଛନ୍ତି।
ଭଗବାନଙ୍କୁ ଡାକିକି ଛାଡୁଛନ୍ତି।
ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ।
କାରଣ ପୁଅ ଝିଅ ଯାହା ଯିଏ ବି ବାହାରକୁ ଯାଉଛନ୍ତି, ମା ମାନେ ଛାତିରେ ପଥର ନଦିକି ତାଙ୍କୁ ଛାଡୁଛନ୍ତି। ଆମ ସିଲ୍କି ସକାଳ 8:30ରେ ଯାଉଛି, ଆସୁଛି ରାତି 8ଟା ବେଳକୁ ଆସୁଛି। ଆମକୁ ବି ବହୁତ ଡର ଲାଗୁଛି, ଆଉ ସେ କେମିତି ଆସିବ, କ'ଣ କରିବ, ଆଜି ବର୍ଷା। କିନ୍ତୁ ମୁଁ ଭାବିନଥିଲି ସେ ଆଉ ଯଦି ସେ ଜାଗାରେ ଟ୍ରାଫିକ୍ ନଥାନ୍ତା ଆଉ ସେ ସିଲ୍କି ଗାଡ଼ି ଚଲାଉଥାନ୍ତା, ମୋ ବସ୍ ଆସି ପିଟିଥାନ୍ତା, ତାହେଲେ ଆମ ସିଲ୍କି ବଞ୍ଚି ନଥାନ୍ତା। କାରଣ ସିଲ୍କି ଅଲରେଡ଼ି ଗାଡ଼ି ଚଲାଉଥିଲା, ତା ପଛକୁ ପଛ ଗାଡ଼ି ଥାନ୍ତା ତ ପକେଇ ଦେଇକି ସେ ଚଢ଼ି ଯାଇଥାନ୍ତା। କିନ୍ତୁ ଯେହେତୁ ଟ୍ରାଫିକରେ ଆଣି ପିଟିଛି, ସବୁ ଗାଡ଼ି ଷ୍ଟପ୍ ହେଇକି ଅଛନ୍ତି, ତେଣୁ ଆଉ ସିଏ ବାଁ ପଟକୁ ପଡ଼ିଛି। ଭଗବାନ ତାର ଭାଗ୍ୟରେ ଅଛି ଆକ୍ସିଡେଣ୍ଟ, ଭୋଗିବାର ଅଛି କଷ୍ଟଟା, କିନ୍ତୁ ଭଗବାନ ତ ବାଁ ପଟକୁ ପକେଇଲେ। ଆପଣମାନେ ନିଜେ ଆଖି ବୁଜି ଇମାଜିନ୍ କରନ୍ତୁ, ଯଦି ଡାହାଣ ପଟକୁ ପଡ଼ିଥାନ୍ତା, ସେଇ ମୋ ବସ୍ ହିଁ ଚଢ଼େଇ
ହଁ ହଁ ଚଢେଇ
ମାନେ ଆମେ ଆଉ ଆମ ଝିଅକୁ ହିଁ ପାଇନଥାନ୍ତୁ।
ପାଇନଥାନ୍ତୁ, ଭଗବାନ
ତ ସେଦିନଠୁ ଗୋଟେ ଏତେ ଡର ହେଇଛି, ମୁଁ ଲାଷ୍ଟକୁ କହିଲି ନାଇଁ ତୁ ଗାଡ଼ି, ସିଏ ଆକ୍ଚୁଆଲି ଲିଙ୍କ ରୋଡରେ ନେଇ ଗାଡ଼ି ରଖୁଛି, ସେଠୁ ବସ୍ରେ ଯାଉଛି, ଷ୍ଟାଣ୍ଡରେ ଗାଡ଼ି ରଖୁଛି, ଦିନକୁ 20 ଟଙ୍କା ଲେଖା ଦଉଛି, ଷ୍ଟାଣ୍ଡରେ ଗାଡ଼ି ରଖୁଛି, ସେଠୁ ସେଇ ମୋ ବସ୍ରେ ସେ ଯାଉଛି।
ସେ ମୋ ବସରେ ଯାଉଛି, ଷ୍ଟାଣ୍ଡଟା ଏପଟେ ରଖୁଛି, ଫେରିଲା ବେଳକୁ ଫେର return କରି ଆସିବ ନା।
ବୁଲିକି ଆସିବ ସେପଟେ ରିଟର୍ନ କର, ସେଇ ଗୋଟେ ବୁଲିଲା ବେଳକୁ ମୋ ବସ୍ ଆଣି ପିଟିଲା।
ବୁଲିଲା ବେଳକୁ ଭାରି ଜଙ୍କସନ, ସନ୍ଧ୍ୟାବେଳ ଟାଇମ, ଲିଙ୍କ ରୋଡ ଜାଣିଥିବେ ଆପଣ ମାନେ କଟକ ଲୋକ ଯେତିକ।
କିନ୍ତୁ ମୋ ବସ୍ ଜଙ୍କସନ ଯାହା ହଉ, ମୋ ବସ୍ କାହାକୁ ମାନେନି।
ଯେତେ ନା ନା।
ହେଲା, ଏତେ ସ୍ପିଡରେ କମ୍ପିଟିସନରେ ଚଲେଇବ ଯେ ଆଗୁଆ ପହଞ୍ଚିବ।
ଡର ଲାଗେ।
ସେଇଗୁଡାକ ମତେ ବି ଡର ଲାଗେ ମୋ ବସରେ ଯେତେବେଳେ ପୁରା ପାଣି ପରିକା ସେ ଗାଡ଼ି ଚଲାଉଛି, ମଣିଷକୁ ମଣିଷ ଭଳିଆ ମାନୁନି। ଏଇଟା ସରକାରଙ୍କର ଧ୍ୟାନ ଦେବା ଦରକାର ଯେ ଆମ ବସ୍ ଯୋଉ ଚାଲୁଛି, ମୋ ବସ୍ ଆମେ ବାରମ୍ବାର କହୁଛୁ ନାଇଁ, ନବୀନ ବାବୁଙ୍କର ଏବେ ମୋ ବସ୍ ନାହିଁ, ଏଇଟା ହେଉଛନ୍ତି ଆମର ମୋହନ ମାଝୀଙ୍କର ଆମ ବସ୍। ତ ଏ ଆମ ବସ୍ କଥା କହୁଛି ଯେ ତାକୁ କିଛି ଲଗାମ ଦିଆଯାଉ, ତାକୁ କିଛି ରୋକଠୋକ କରାଯାଉ। ଏମିତି କେତେ ମାଙ୍କର କୋଳ ଶୂନ୍ୟ ହେଇଯିବ, କେତେ ଛୁଆ ଅନାଥ ହେବେ, କେତେ ସ୍ତ୍ରୀ ମୁଣ୍ଡରୁ ସିନ୍ଦୁର ପୋଛିବ, କେତେ କ'ଣ ହବ ଯେ କହିହେବନି।
ହବ କହିହବନି।
ହେଇଯାଉଛି।
ହଉ ହଉଛି।
ଆଜି ଆମ ଝିଅ ଉପରେ ହେଲା ବୋଲି ଆମକୁ ସେଇଟା ଆମେ ନିଜେ ଫିଲ୍ କଲୁ ଯେ ହଁ, ଆମେ ପେପରରେ ପଢୁ, ନ୍ୟୁଜ୍ରେ ଦେଖୁ, ଏମିତି ହେଉଛି। କିନ୍ତୁ ଏବେ ସେଇଟା ଆମେ ଫିଲ୍ କରୁଛୁ ଯେ କ'ଣ ହେଇଥାନ୍ତା ଏବେ ଯଦି ରନିଂରେ ଗାଡ଼ି ଥାନ୍ତା, ତାହେଲେ କ'ଣ ହେଇଥାନ୍ତା, ଆପଣମାନେ ଚିନ୍ତା କରନ୍ତୁ।
ସିଏ ବି ନିଜେ ଡରି ଯାଇଥିଲା, ଘରେ ଆସିକି ବହୁତ କାନ୍ଦିଲା। ତାକୁ ମୋର ମୁଁ ତ କାନ୍ଦି ପକେଇଲି। ମୁଁ ଦେଖି ମୋ ଝିଅର ଅବସ୍ଥା କଣ ହେଇଥାନ୍ତା, ମୁଁ ସେଇ କଥା ଭାବି
ଆରେ ଯୋଉଦିନ ପିଣ୍ଡାରେ ଆସି ପଡିଗଲା, ଘରେ ଆସି ହସିଲା ମୋ, କିନ୍ତୁ ଖଣ୍ଡିଆ ହେଇ ରକ୍ତ ବାହାରିଛି ଗାଢ ହେଇକି, କିନ୍ତୁ ଆସି କହୁଛି, କଣ ମୁଁ ପଡିଗଲି ତ ମାନେ ତାକୁ ସେଇଟା ଡର ହେଇନି, ଏଇଟା ପୁରା ଡରି ଯାଇଛି।
ଏଇଟା ଡରିଗଲା ପୁରା।
ଏକଦମ ସେ ଘାବରେଇ ଯାଇଛି।
ବସ୍ ରାକ୍ଷସ ମୁହଁରୁ ମୁଁ କେମିତି କଣ ଡରି ଯାଇଛି
କେମିତି ବଞ୍ଚିଲି। ଲୋକମାନେ ବହୁତ ଗଦା ହେଇଗଲେ, ସେମାନଙ୍କୁ ବହୁତ ସାରା ଧନ୍ୟବାଦ ଯୋଉମାନେ ବି ଏ ଭିଡିଓ ଦେଖୁଥିବେ। 3 ଦିନ ତଳେ ବୋଧେ, ପରଦିନ, କାଲି ତ ସେ ଘରେ ଥିଲା, ପରଦିନ ସନ୍ଧ୍ୟାବେଳେ ଲିଙ୍କ ରୋଡରେ ଏଇଟା ହେଇଛି।
କାଲି ଘରେ ଥିଲା। ଥିଲା?
ଆଁ? ପରଦିନ ତ ବୁଧବାର ଦିନ।
ଶୁକ୍ରବାର, ଗୁରୁବାର, ବୁଧବାର। ବୁଧବାର ରାତି।
ବୁଧବାର ଦିନ 7ଟା, 7:30 ସୁଦ୍ଧା ଲିଙ୍କ ରୋଡରେ ଆକ୍ସିଡେଣ୍ଟ ହେଇଛି। ଆଉ ସେ ମୋ ବସ୍ ବି, ଟ୍ରାଫିକ ପୋଲିସ ବି ତାଙ୍କ ନମ୍ବର ତାଙ୍କୁ ଇଏ କରି ସବୁ ଲେଖିକି ରଖିଲେ। ଆଉ ସିଏ ବି ତା ଜୀବନ ନେଇକି ଯାଇଛି। ଆଉ ଭଗବାନଙ୍କ ଦୟାରୁ ଆମ ସିଲ୍କିର କିଛି ହେଇନି କି ତା ଗାଡ଼ିର ବି କିଛି ଆଂଶୁ ମଉଳିନି, ନହେଲେ କି ଆହୁରି ପ୍ରୋବ୍ଲେମ ହେଇଥାନ୍ତା। ସିଲ୍କିର ଗୋଡ଼ ହାତ ଭାଙ୍ଗିଥାନ୍ତା, ଝିଅ ପିଲାଟା କେତେ କଷ୍ଟ ପାଇଥାନ୍ତା।
ହଉଛି ସବୁଠୁ ବଡ ଲୋକ।
କେତେ କଷ୍ଟ ପାଇଥାନ୍ତା ଛୁଆ। ଆମେ ମାନେ ମେଡିକାଲ ଯାଇ ଯାଇ ଆମେ ଜାଣିନେଲୁଣୁ କେତେ କଷ୍ଟ। ଆଉ ତା ସାଙ୍ଗରେ ଗାଡ଼ି ଯଦି ଭାଙ୍ଗିଥାନ୍ତା, ଆମେ ଆଉ କାରଣ ଇନଷ୍ଟଲମେଣ୍ଟରେ ତା ମା ସିଲେଇ କରିକି ଇନଷ୍ଟଲମେଣ୍ଟ ସୁଝୁଛି, 200, 2000 ଟଙ୍କା ଲେଖା।
3000।
3000 ଟଙ୍କା ଲେଖା ତା ମା ମାସକୁ ଇନଷ୍ଟଲମେଣ୍ଟରେ ସୁଝୁଛି।
Already କଟିଗଲାଣି।
ହଁ, କଟୁଛି ବା, ମାସକୁ ମାସ ସୁଝୁଛି।
ବ୍ୟାଙ୍କରୁ।
ସିଲେଇ କଲେ ଯାଇ ସେ ସୁଝିବ କି ଏଇ ଫେସବୁକ୍ ଟିକେ କଲେ ସେଥିରୁ 2-3 ହଜାର ଆଇଲେ ସେ ସୁଝୁଛି, ନହେଲେ ଇନଷ୍ଟଲମେଣ୍ଟ ସୁଝି ପାରିବ ନାହିଁ। ଆଉ ସିଲ୍କି ଯୋଉ ଚାକିରି କରୁଛି, ସିଏ ଅଳ୍ପ ପଇସା ଚାକିରି, ଏଇ 10-12 ହଜାର, ବେଶୀ ନାହିଁ। ସେଥିରେ ସିଏ ତାର ଷ୍ଟଡି ଲୋନ୍ ସୁଝୁଛି। ମା ସୁଝୁଛି ସ୍କୁଟି ଗାଡ଼ି, ଝିଅ ସୁଝୁଛି ଷ୍ଟଡି ଲୋନ୍।
ମା କହୁଥିଲା ମାଉସୀ କହିବି, ଆଉ ମାଉସୀ ମୋର ଗୋଟେ ଆଡଭର୍ଟାଇଜ ମାଉସୀ କରିଦବ। ମୁଁ କହିଲି ତୋ ଟିକେ ଭଲ କି
ହଁ, ଏ ଯୋଉ ପ୍ଲାନିଂଟା ହଁ, ମୁଁ କରିଦେବି।
ଦବ।
ଆରେ ମୁଁ ମାଉସୀକି 5000 ଦବ ଆଉ।
ମୁଁ କହିଲି ତୋର ଏକ୍ସପିରିଏନ୍ସ ହେଇଯାଉ, ଏବେ ବି ପ୍ଲାନିଂ ସବୁ କରୁଛି।
ବହୁତ କରୁଛି, ବାସ୍ତୁ ପ୍ଲାନିଂ ବି ଆସ୍ତେ ଆସ୍ତେ କଲାଣି ସିଏ।
ପ୍ଲାନିଂ।
ତ ସିଏ ଆକ୍ଚୁଆଲି ବିଟେକ୍ କରିଛି, ଅଟୋ କାର୍ଡ କରିଛି, ଡିପ୍ଲୋମା ସବୁ କରିଛି।
ସବୁ ITI?
ଆଉ ସିଏ ବଢିଆ ITI ଆଗ, ITI, ତାପରେ ଡିପ୍ଲୋମା, ତାପରେ ବିଟେକ୍, ତାପରେ ଅଟୋ କାର୍ଡ ବି କରିଛି। ତ ସବୁ କରିଛି ଆଉ ସେ ବଢିଆ ପ୍ଲାନିଂ ବି ଦେଇପାରୁଛି। ତାର ଗୋଟେ ମୁଁ ଆଡଭର୍ଟାଇଜ କରିବି, ତାର ସବୁ ଫଟୋ ଦେଖେଇକି ଆପଣଙ୍କୁ। ତ ଭଗବାନଙ୍କୁ ଡାକୁଛି, ଝିଅ ତା ଷ୍ଟଡି ଲୋନ୍ଟି ଭଲରେ ସୁଝି ଦଉ। ଆଉ ତା ମା ସିଲେଇ କରି ରାତି ଦିନ ଏକ କରି ଆଙ୍ଗୁଠି ବଧିରା ହେଇକି ଆଖିକି ଆଉ ଦେଖାଯାଉନାହିଁ। କେବଳ କିଏ ପରିଶ୍ରମ କରିବାକୁ ଭଲ ପାଏ, କିନ୍ତୁ ଏ ବୟସରେ ବି ସିଏ ଯେତେବେଳେ ଆମେ ସିଲ୍କିକି ବାହା କରିବା ସମୟ, ସେତେବେଳେ ସିଲ୍କି ଷ୍ଟଡି ଲୋନ୍ ସୁଝୁଛି ଆଉ ତା ମା ରାତି ଅନିଦ୍ରା ହେଇ ବ୍ଲାଉଜ ସିଲେଇ କରିକି ଗାଡ଼ି ସୁଝୁଛି। ତ ଏଇଥିରୁ ଆପଣ ମାନେ ବୁଝିପାରୁଥିବେ, ମାନେ ଦି ଜଣ ଦି ଜଣଙ୍କ ବିନା ଅଧୁରା। ସିଲ୍କି ଆମ ପରିବାରର ଗୋଟିଏ ବୋଲି ଝିଅ। ମୁଁ ପିଲାବେଳୁ ମାନେ ମୋ ଛୁଆ ଛୋଟ ଥିଲାବେଳେ ଠାରୁ ମୁଁ କୁହେ, ମୋର କାହିଁ ଝିଅ ହେଲା ନାହିଁ, ଝିଅ ହେଲା ନାହିଁ। କ୍ରିଷ୍ଣା ଜନ୍ମ ବେଳେ ମୁଁ ବହୁତ ମନ ଦୁଃଖ କରିଥିଲି। ଭଗବାନ ପଞ୍ଚମ ଶ୍ରେଣୀରୁ ପଢ଼ିଲା ବେଳଠାରୁ ସିଲ୍କିକି ମୋତେ ଟେକି ଦେଇଛନ୍ତି ଯେ ଇଏ ତୋ ଝିଅ ବୋଲି। ସିଲ୍କି ମୋ ପାଖରୁ ପଞ୍ଚମ ପାସ୍ କରି ନା ପଞ୍ଚମ ପାସ୍ କରି ତା ଘରୁ ଆସିଥିଲା। ଷଷ୍ଠ ଶ୍ରେଣୀରୁ ତା ମଉସାର ସେ ଗେହ୍ଲି ଥିଲା। ମଉସା ମୋବାଇଲରେ ଏବେ ବି ତା ନାଁ ଲେଖା ହେଇଛି ଚମ୍ପି। ଆଉ ସିଲ୍କି ବି ଆମର ବହୁତ ଭଲ ପିଲା, ବହୁତ ଏତେ ଇମୋସନାଲ ଯେ କହିବା କଥା ନାହିଁ। ଭଗବାନ ତାକୁ ଘଣ୍ଟ ଗୋଡ଼େଇକି ରଖନ୍ତୁ, ଏମିତି ଭଲରେ ଯାଉ, ଭଲରେ ଆସୁ। ଏଇ ଯେଉଁ ଆକ୍ସିଡେଣ୍ଟଟା ହେଲା, ଏଇଟା ଗୋଟେ ବହୁତ ବଡ଼ ବିପଦରୁ ଆମ ସିଲ୍କିକି ବଞ୍ଚେଇଛନ୍ତି। ଆପଣମାନେ ସମସ୍ତେ ଆଶୀର୍ବାଦ କରନ୍ତୁ, ସିଲ୍କି ଭଲରେ ଯାଇ ଭଲରେ ଆସୁ ଏବଂ ଆହୁରି ଉନ୍ନତି କରୁ। ରଖୁଛି।
ସମସ୍ତେ ବି ଯିଏ ଯେତେ ଯାଉଛନ୍ତି, ମୁଁ ସବୁବେଳେ ଠାକୁରଙ୍କୁ ଡାକୁଛି, ସମସ୍ତେ ଭଲରେ ଭଲରେ ଯାଆନ୍ତୁ ଆଉ ହୁସିଆରି ହେଇକି ଯାଆନ୍ତୁ।
ସମସ୍ତଙ୍କୁ।
ଯେତେ ହୁସିଆରି ହେଲେ ବି ତ ବସ୍ ତ ବାଡ଼େଇ ହେଲମେଟ ପିନ୍ଧନ୍ତୁ।
ଇଏ ହେଲମେଟ ପିନ୍ଧିଥିଲା ବୋଲି କିଛି ମୁଣ୍ଡ ହେଇନି। ହେଲମେଟ ପିନ୍ଧି ସେ ସବୁବେଳେ ହେଲମେଟ ପିନ୍ଧ।
ସମସ୍ତେ ହେଲମେଟ ପିନ୍ଧନ୍ତୁ। ଆଉ ବହୁତ ପିଲା ଅଛନ୍ତି, ଟିନେଜର ପିଲା, ବହୁତ ସ୍ପିଡରେ ବାଇକ୍ ନଉଥିବେ, ପି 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 କରି ମାଡି ଯାଉଥିବେ।
ମାଡି ଯେ ତମେ ଡରିଯିବ।
ତମେ ଡରିଯିବ। ପିଲାମାନେ, ତମେ ମାନେ ଟିକେ ଦେଖିକି ଗାଡି ଚଲାଅ। ତମ ପଛରେ ତମ ବାପା ମା ରହିଛନ୍ତି, ତମ ଭାଇ ଭଉଣୀ, ସ୍ତ୍ରୀ ପିଲା, ବାପା ମା ପରିବାର।
ପରିବାର ଅଛି।
ପିଲାମାନଙ୍କର ତ ମେନ୍ ବାପା ମା ଘରେ ଅଛନ୍ତି ନା। ତମର ବୟସ ଅଛି, ଆହୁରି ଆଗକୁ ବହୁତ ଅଛି, କିନ୍ତୁ ଦେଖିକି ଟିକେ ପିଲାମାନେ ଗାଡି ଚଲାନ୍ତୁ ସମସ୍ତେ। ଆଉ ସମସ୍ତେ ହୁସିଆରେ ଯାଆନ୍ତୁ। ଭଗବାନ ସମସ୍ତଙ୍କୁ ଭଲରେ ରଖୁ, ଏତିକି ଡାକୁଛି। କାହାର କିଛି ଆକ୍ସିଡେଣ୍ଟ କିଛି ନ ହଉ, ଏତିକି ଭଗବାନଙ୍କୁ ଡାକୁଛି।
ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।